77ତମ ସାଧାରଣତନ୍ତ୍ର ଦିବସ। ଶୀତୁଆ ସକାଳ କାକର ଭିଜା ଏ ମାଟିର ବୁକୁରେ ଆଜି ଶୁଭୁଛି ପୁରୁଣା ସ୍ୱପ୍ନର ଗୁଞ୍ଜରଣ। ନୀଳ ଆକାଶ ମଧ୍ୟରେ ତ୍ରିରଙ୍ଗା ପତାକା ଆଜି ଫରଫର ଉଡ଼େ। ସେ କେବଳ ଖାଲି ପତାକା ଖଣ୍ଡ ଉଡ଼େ ନାହିଁ, ଉଡ଼େ କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା ଓ ଗୌରବର ଗାଥା। ଜାନୁଆରୀ 26 ଏକ ତାରିଖ ନୁହେଁ, ଏହା ହେଉଛି ସେହି ଶପଥ ଯାହାକୁ ନେଇ ଆମ ସ୍ୱାଧୀନତା ଏହି ମାଟିକୁ ଏକ ସୂତ୍ରରେ ବାନ୍ଧି ରଖିଛି। ମନେ ପଡ଼େ ସେହି ଅତୀତର ଅନ୍ଧାରୀ ରାତିର କଷ୍ଟ ଏବଂ ସେହି ଅଗଣିତ ବୀରମାନଙ୍କର ବଳିଦାନ, ଯେଉଁମାନଙ୍କ ରକ୍ତରେ ଭିଜି ଏହି ମାଟି ଆଜି ସ୍ୱାଧୀନର ସୂର୍ଯ୍ୟାଲୋକ ଦେଖୁଛି। ତାର ସ୍ମୃତିକୁ ମନରେ ରଖିବା ପାଇଁ ଆଜି ସାର୍ଗିଗଡ଼ର ମା ଠାକୁରାଣୀ ଯୁବକ ସଂଘ ଏକ ନିଆରା ଢଙ୍ଗରେ ଆୟୋଜନ କରିଛନ୍ତି। ଏହା ସହିତ କୋଇଡ଼ା ଅଞ୍ଚଳରେ ପରିବେଶର ସୁନ୍ଦରତା, ଜୀବନ ବଞ୍ଚାଉଥିବା ଅମ୍ଳଜାନର ରକ୍ଷା ପାଇଁ ବୃକ୍ଷରୋପଣ ଓ ଏହି କୋଇଡ଼ା ଅଞ୍ଚଳରେ ଆପଣମାନେ ଦେଖିଥିବେ, ପ୍ରତିବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଅନେକ ମାତ୍ରାରେ ଥଣ୍ଡାର ପ୍ରବାହ ବଢ଼ୁଛି, ଯାହାଦ୍ୱାରା ବୃଦ୍ଧ ବୃଦ୍ଧାମାନଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଆଜି ସଂଘ ତରଫରୁ କମ୍ବଳ ବଣ୍ଟନର ଆୟୋଜନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି କୁଶ ଆପଟ, ସମ୍ମାନିତ ଅତିଥି କୋଇଡ଼ା ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ ସମେତ ଗ୍ରାମର ସମିତି ସଭ୍ୟା ଉର୍ମିଳା ଦେହୁରୀ, ପାତୁ ବାରିକ, ଗଣେଶ ଜୟସ୍ୱାଲ, ଗୋବିନ୍ଦ ପଟେଲ, କପିଳ ପଲେଇ ସମେତ ସଂଘର ସମସ୍ତଙ୍କ ସହଯୋଗରେ ସୁନ୍ଦରତାର ସହ ଆୟୋଜନ ସମାପ୍ତ ହୋଇଥିଲା। ଏହି ସବୁ ମହତ ଉଦ୍ଦେଶ୍ୟର କାମକୁ ଅଞ୍ଚଳବାସୀ ଅନେକ ଶୁଭେଚ୍ଛା ଦେବା ସହ ଏନେଇ ପ୍ରଶଂସା କରିଥିଲେ।
ଆଜି 77ତମ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସରିଗଡ଼ ଠାରେ ଆଜି ଆମର ୟୁଥ୍ କ୍ଲବ ଯୋଉ ଅଛି, ତାଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ନିଶ୍ଚିତ ଭାବରେ ମା ମାଉସୀ ମାନଙ୍କୁ ଆଜିକା ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ସମ୍ମାନିତ କରାହେଇଛି, ଖୁସିର କଥା। ଏବଂ ଆଗାମୀ ଦିନରେ ଏମିତି ଏକତା ହେଇକି ଆଜି ଯେମିତି ଆମର ଭାରତ ବର୍ଷ ଗୋଟେ ସ୍ୱତନ୍ତ୍ର ପାହ୍ୟା ପାଇଥିଲା, ଆଉ ଏହାଦ୍ୱାରା ଆମେ ସ୍ୱାଧୀନ ଭାବରେ ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଯୋଉ ସମାନ ହେଲେ, ତ ସେଇ ଏକତାଟା ଆଜିଠୁ ଆମର ଆରମ୍ଭ ହେଇଥିଲା। ଏହାକୁ ହିଁ ସବୁ ଆମର ୟୁଥ୍ କ୍ଲବର ମେମ୍ବର ମାନେ ଆଜି ଗାଁରେ ଏକତା ହେଇକି ସମସ୍ତେ କରୁଛନ୍ତି, ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି। ଆଉ ଏଟା ସମସ୍ତଙ୍କୁ ଆଜି ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
ଆଜିର ପ୍ରୋଗ୍ରାମ ବିଷୟରେ ମା ଠାକୁରାଣୀ ଯୁବକ ସଂଘ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିଅଛୁ ଏବଂ କୋଇଡ଼ା ଅଞ୍ଚଳର ଯେଉଁ ପରିବେଶ ବିଷୟରେ ଲାଗି ରହି ଆମେ ବୃକ୍ଷରୋପଣ କିଛି କରୁଛୁ ଏବଂ ଏ ବର୍ଷ 10ଟି ଗଛ ଆମର ମା ଠାକୁରାଣୀ ଯୁବକ ସଂଘ ଲଗେଇଛୁ। ଏବଂ ଆଉ ଏଇ କୋଇଡ଼ା ଅଞ୍ଚଳର ଯେଉଁ ଥଣ୍ଡା କାକର ଯେଉଁ ମାଡ଼ି ଆସୁଛି, ସେଇ ବାବଦରେ ଆଜି ବୁଢ଼ା ବୁଢ଼ୀମାନଙ୍କୁ ଗୋଟିଏ ଗୋଟିଏ କମଳ ବଣ୍ଟନ କରିବାକୁ ଆମେ ସ୍ଥିରକୃତ କରିଅଛୁ।
ଆଜି 77ତମ ମାନେ ସ୍ୱାଧୀନ ଦିବସକୁ ଆମେ, ସାଧାରଣତନ୍ତ୍ର ଦିବସକୁ ଆମେ ମା ଠାକୁରାଣୀ ଯୁବକ ସଂଘ ତରଫରୁ ବହୁତ ସୁଚାରୁ ରୂପେ ଆମେ ପାଳନ କରୁଛୁ ଯେ ଏଥିରେ ମଧ୍ୟ ଅନେକ ପ୍ରକାର ଆମେ ପ୍ରୋଗ୍ରାମ ରଖିଛୁ, ବହୁତ ପ୍ରୋଗ୍ରାମ ରଖିଛୁ। ଏଥିରେ ଆମର ବୃକ୍ଷରୋପଣ ଅଛି ବା ଆଜି ଏଇ ଶୀତ କାକର ବଞ୍ଚିତ ରହିବା ପାଇଁ ଇଏ ବୁଢ଼ାବୁଢ଼ୀମାନଙ୍କୁ ଆମେ କମ୍ବଳ ବଣ୍ଟନ ମଧ୍ୟ କରିବା ଗୋଟେ ସ୍ଥିର ରଖିଛୁ। ତା ସଙ୍ଗେ ସଙ୍ଗେ ସ୍କୁଲ ବାଳକ ବାଳିକାମାନଙ୍କୁ କିଛି ପୁରସ୍କୃତ କରି, ମାନେ ଖେଳରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ତାଙ୍କ ପାଇଁ କିଛି ପୁରସ୍କୃତ ରଖିଛୁ ଏବଂ ଆଉ କିଛି ଖାଇବା ପିଇବାର ବି ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ବି କଣ ଆଗକୁ କିଛି ହେବ ବୋଲିକି ଆମେ ବହୁତ କିଛି ଆଶା ରଖିକି ପୂରଣ କରିକି।
ଆପଣ ଯୋଉ ବୃକ୍ଷରୋପଣ କରୁଛନ୍ତି, ଏ ବୃକ୍ଷରୋପଣ ତାର ରକ୍ଷଣାବେକ୍ଷଣ ପାଇଁ କିଛି?
ହଁ, ତାର ବୃକ୍ଷରୋପଣ ଯୋଉ କରୁଛୁ, ତାର ରକ୍ଷଣାବେକ୍ଷଣ ପାଇଁ ଆମେ ଆମର କ୍ଲବର ପିଲାମାନେ ତାକୁ ଇଏ ସହାୟତା ନେଇ ତାଙ୍କୁ ଯତ୍ନବାନ କରିବେ ଏବଂ ପାଣି ମଧ୍ୟ ଆମର ପାଣି ଟ୍ୟାଙ୍କର ମଧ୍ୟ ଆଉ ଚାଲିଛି ଗ୍ରାମରେ। ତାଠୁ ଆମେ ପାଣି ଡ୍ରେମରେ ରଖି ଆମେ ପିଲାମାନେ ନିଜେ ନିଜେ ଆମେ ନିଶ୍ଚୟ ମାନେ 24 ଘଣ୍ଟା ମଧ୍ୟ ନିଶ୍ଚୟ ଘଣ୍ଟା 2 ଘଣ୍ଟା ଆମେ ତାଙ୍କୁ ସ୍ୱଚ୍ଛ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।